कोई बोलेगा शंकर शंभो, कोई बोलेगा शिवा, लेकिन पब्लिक कहीं में शैतान ସଙ୍କରା। ଆଜକୁ ଅନେକ ଦିନ ବିତିଗଲା ପରେ ବି ଗୋଟାଏ ଶିକାର କରିପାରିଲିନି, ନା ଲୁଣ୍ଠନ ଅପହରଣ। ତାମାନେ କଣ? ତାମାନେ କଣ? ଦିନ ଆସିବ ଭିକ୍ଷାବୃତ୍ତି କରିବା ପାଇଁ। ନାଇଁ! କାକା, କେବଳ ତମରି ବୁଦ୍ଧିରେ ପଡି ଏଠାକୁ ଆସିବାରୁ ମୋର ମସ୍ତ ବଡ ଭୁଲ ହେଇଗଲା। ତା ନହେଲେ ମଣିଷଟା ଠିକ ବେଲାରେ ଦିମୁଠା ଖାଇ ବଞ୍ଚି ରହୁଥିଲା।
ଏଇଥିପାଇଁ କହନ୍ତି, କଳିଯୁଗରେ ସବୁ ଜୀବଜନ୍ତୁ ପୋଷିବ, କେବଳ ମଣିଷ ଆଉ ବେଙ୍ଗକୁ ଛାଡ଼ି ଦେଇ।
ଏଇ କାକା, କଣ କହିବାକୁ ଚାହୁଁ ତମେ? ଆଜି ପର୍ଯ୍ୟନ୍ତ ଏତେ ଦିନ ବିତିଗଲା ପରେ ବି ଗୋଟାଏ ଲୁଣ୍ଠନର ଶିକାର ହେଇଛି ନା ଅପହରଣ କରିଛି? ତମେ କୁହ କାକା, ତମେ କୁହ।
ଏ ସଙ୍କରା, ସଙ୍କରା ଲୋ।
କାକା।
ଆଲୋ, ବଡ ଲୋକ ହେବାକୁ ହେଲେ ପ୍ରଥମରେ ଛୋଟ ଛୋଟ କାମ ପର୍ଯ୍ୟାୟକ୍ରମେ ଆରମ୍ଭ କରିବାକୁ।
ତା ମାନେ କଣ ମୁଁ ଭିକ୍ଷାବୃତ୍ତି କରିବି? ଭିକ୍ଷାବୃତ୍ତି କହିଲେ କଣ ନା ଛୋଟ ଛୋଟ କାମ। କଣ ନ କହି ଏଠାକୁ ଆଣିଥିଲା ମତେ? କଣ ଆବଶ୍ୟକତା ଥିଲା?
ଆଲୋ, ତୋତେ ମୁଁ କଥା ଦେଇଛି ତ, ବଇଁଶୀ କାକା ଉପରେ ତୋର ବିଶ୍ୱାସ ଅଛି ଟି? ଆଲୋ, ତୋତେ ଦିନେ ନା ଦିନେ ରାଜା କରିକି ଛାଡିବି।
ଏ ବଇଁଶୀ କାକା, ଆଉ ସେ କଥା ତୁଣ୍ଡରେ ନ ଧରି ବରଂ ଭଲ ହବ ମୁଁ ଏଠୁ ଚାଲିଯିବି। ତା ନହେଲେ ସତକୁ ସତ ମତେ ଭିକ୍ଷାବୃତ୍ତି କରିବାକୁ ପଡିବ, ଭିକ୍ଷାବୃତ୍ତି।
ଆଲୋ ସଙ୍କରା, ତୋ ମୁଣ୍ଡରେ କଣ ଖାଲି ଗୋବର ଭର୍ତ୍ତି ହେଇକି ଅଛି?
ଓହୋ, କଣ କହିବାର ଅଛି ସୀତା ସାଦା କହୁନ।
ଏଇଟା ହେଉଛି ତୋ ପାଇଁ ଗୋଟିଏ ଲାଷ୍ଟ ଚାନ୍ସ।
କଣ ହେଲା?
Last chance.
କହୁନ।
ଆଲୋ ଏ ଶୁଣ, ଆସନ୍ତାକାଲି ଏଇ ସ୍ୱର୍ଣ୍ଣଗଡ଼ର ରାଜକୁମାରୀ ଗାୟତ୍ରୀ ଶିବ ମନ୍ଦିର ଆସିବ।
ଗାୟତ୍ରୀ?
ସେଇଠି ଆମେ କାକା ପୁତୁରା ଦି ଜଣ ଭିକାରୀ ବେଶରେ ବସିବାକୁ ପଡିବ।
ତାପରେ?
ତାପରେ ଗାୟତ୍ରୀକୁ ବଳାତ୍କାରରେ ମଙ୍ଗଳସୂତ୍ର ସିନ୍ଦୁର ପିନ୍ଧେଇବୁ ତୁହି।
କାକା, ତାମାନେ କଣ ସେଠି ମୁଁ ଗାୟତ୍ରୀଟାକୁ ବାହା ହେବି?
ଆଉ?
ଆରେ ନାଇଁ, ତମେ ଭଲ ଭାବରେ ଜାଣିଛ କାକା, ଗଙ୍ଗା ଗଙ୍ଗା ଗଙ୍ଗା, ଗଙ୍ଗା ହିଁ ମୋ ଜୀବନ, ଗଙ୍ଗା ହିଁ ମୋ ପ୍ରାଣ। ତା ବିନା ଏକ ମୁହୂର୍ତ୍ତ ବଞ୍ଚି ପାରେ ନା। କହିଲ କଣ ନା ଗାୟତ୍ରୀଟାକୁ ମୁଁ ବାହା ହେବି? ନାଇଁ।
ଆଲୋ ଟୋକାଟା ବଡ ବୋକାଟା। ଆଲୋ, ମୁଁ ଜାଣିଛି ତୁ ଟାଇଗରର ଭଉଣୀ ଗାଈ ଗଙ୍ଗାଟାକୁ ବହୁତ ଭଲ ପାଉଛୁ, ବାହା ହେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛୁ।
କାକା, ହଁ।
ଆରେ ଶୁଣ, କଣ ଗଙ୍ଗାଟାକୁ ବାହା ହେଇ ଭିକ ମାଗି ମାଗି ତାକୁ ପୋଷିବୁ?
କଣ?
ଏଇ ଗାୟତ୍ରୀଟାକୁ ତୁ ପ୍ରଥମରେ ଯଦି ସ୍ୱୀକାର କରିବୁ, ରାଜ୍ୟର ଅଂଶ ତୋର ଯୌତୁକ ବାବଦକୁ ମିଳିବ। ତାପରେ ଗଙ୍ଗାଟାକୁ ନେଇ ସୁଖ ସଂସାର କରିବୁ, ଗାୟତ୍ରୀ ତା ବାଟରେ ପଳେଇବ।
ଠିକ ଅଛି କାକା, ତାହେଲେ ପ୍ରଥମେ ଆମକୁ କଣ କରିବାକୁ ପଡିବ ସେ କଥାଟା କୁହ।
ଆସନ୍ତାକାଲି ଶିବ ମନ୍ଦିରକୁ ଯିବା ପାଇଁ ପ୍ରସ୍ତୁତ ହଉଯା। ସେଇଠି ଆମ କାମଟା ଆରମ୍ଭ କରିବା। ମୁଁ ଗୋଟି ଗୋଟି ଯେମିତି ଡାଇରେକ୍ସନ ଦଉଥିବି, କାମଟାକୁ ବଢେଇକି ଚାଲିଥିବୁ।
ତାହେଲେ ବିଳମ୍ବ କାହିଁକି କାକା, ଚାଲ ଶିବାଳୟ ଯିବା ପାଇଁ ଆମେ ପ୍ରସ୍ତୁତ ହବା। ଯେମିତି ହଉନା କାହିଁକି, ଯାହା ବି ହେଇଯାଉ, ଗାୟତ୍ରୀଟାକୁ ମୁଁ ବାହା ହେବି। कोई बोलेगा शंकर शंभो, कोई बोलेगा शिवा, लेकिन पब्लिक कहीं में सही तो ସଙ୍କରା। ଆସ କାକା।
ହେ ପ୍ରଭୁ ଦେବଦେବ ମହାଦେବ, ଆଜିର ଏହି ପବିତ୍ର ଦିନରେ କେଜାଣେ କାହିଁକି ଅଶୁଭର ସଂକେତମାନ ଦୃଶ୍ୟମାନ ହେଉଛି। ଘଡ଼ଘଡ଼ି ସହିତ ବିଜୁଳି, ପ୍ରବଳ ବର୍ଷାରେ ଅନ୍ଧକାର ଦେଖାଗଲାଣି। ହେ ପ୍ରଭୁ, ଆଜି କଣ ଅମଙ୍ଗଳ ଘଟିପାରେ କି? ହେ ଇଚ୍ଛାମୟ, ହେ ଶଙ୍କର, ହେ ଆପଣଙ୍କ ଇଚ୍ଛା ପ୍ରଭୁ, ଆପଣଙ୍କ ଇଚ୍ଛା। କିଏ? ସ୍ୱର୍ଣ୍ଣଗଡ଼ ରାଜକୁମାରୀ ଆସିଛ ମା? ଆସ ମା, ଆସ। ଆଜି ନିଶ୍ଚୟ ଦେବଦେବ ମହାଦେବ ତମ ମନସ୍କାମନା ପୂର୍ଣ୍ଣ କରିବେ। ମହାଦେବକୁ ତମ ଦୁଃଖ ଜଣାଇ ଦିଅ ମା, ତମ ଦୁଃଖ ଜଣାଇ ଦିଅ।
ହଁ ବାବା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ, ଯଶସ୍ୱୀ ହୁଅ। ଆସ ମା।
କୈଳାସପତି ଘେନ ମିନତି, କରୁଛି କୋଟି ବିନତି। କୈଳାସପତି ଘେନ ମିନତି, କରୁଛି କୋଟି ବିନତି। କାମନା ମୋର ପୂରଣ କର ଆହେ ପ୍ରଭୁ ଉମାପତି, ହେ ଶିବ ଆହେ ପ୍ରଭୁ ଉମାପତି।
ବେଲପତ୍ର ଧୂପ ଦିଆଯାଉ, ପାଣି ପକାଇଦିଅ।